ମୃତ୍ୟୁ ମାଗିଲା ଆତଙ୍କୀ ମସୁଦ ଆଝାର। ଯିଏ ରକ୍ତର ହୋଲି ଖେଳିବାକୁ ଭଲ ପାଉଥିଲା, ତାର ପରିବାର ବାରୁଦରେ ନିପାତ ହେଲା। ପାକିସ୍ତାନ ଉପରେ ଆକ୍ରମଣ କରି ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଜୈସେ ମହମ୍ମଦ ମୁଖ୍ୟ ମାସୁଦ ଆଝାର ପରିବାର ସଦସ୍ୟଙ୍କର ମୃତ୍ୟୁ ହୋଇଛି। ଜୈସେ ମହମ୍ମଦ ମୁଖ୍ୟ ମାସୁଦ ଆଝାର ନିଜେ ଏହାକୁ ନେଇ ବିଳାପ କରିଛି। ଭାରତର ଅପରେସନରେ ମସୁଦ ପରିବାରର 10 ଜଣ ସଦସ୍ୟଙ୍କ ସମେତ ଚାରି ନିକଟବର୍ତ୍ତୀ ସହଯୋଗୀଙ୍କର ମଧ୍ୟ ମୃତ୍ୟୁ ହୋଇଛି, ଯେଉଁଥିରେ ଭାଙ୍ଗି ପଡ଼ିଛି ମସୁଦ। ପରିବାରର ମୃତ୍ୟୁରେ ଭାଙ୍ଗି ପଡ଼ି ଆଝାର ମୃତ୍ୟୁ ଆପଣାଇବାକୁ ଚାହୁଁଛି, କିନ୍ତୁ ମୃତ୍ୟୁ ମିଳିନି ତାକୁ। ନିପାତ ହୋଇଥିବା ସଦସ୍ୟଙ୍କ ମୃତଦେହ ପାଖରେ ବସି ମସୁଦ ଆଝାର କହିଛି ଯେ ମୁଁ ମରିଯାଇଥିଲେ ଭଲ ହୋଇଥାନ୍ତା। ଜୈସେ ମହମ୍ମଦ ଏକ ବିବୃତ୍ତିରେ କହିଛି, ମୌଲାନା କସବଙ୍କ ସମ୍ପୂର୍ଣ୍ଣ ପରିବାର ସହିତ ମୌଲାନା ମାସୁଦ ଆଝାରର ବଡ଼ ଭଉଣୀର ମୃତ୍ୟୁ ହୋଇଛି। ଅନେକ ପରିବାର ସଦସ୍ୟ ମୃତ୍ୟୁବରଣ କରିଛନ୍ତି, ଯେଉଁମାନେ ମସୁଦ ଆଝାରର ପ୍ରିୟ ଥିଲେ, ଯେଉଁମାନେ ମସୁଦ ଆଝାରର ପ୍ରତିଦିନ ମସୁଦ ଆଝାର କିଛି ସମୟ ସେମାନଙ୍କ ସହିତ ଅତିବାହିତ କରୁଥିଲା। ରକ୍ତର ହୋଲି ଖେଳେ ଆସେ, ଯଦି କୌଣସି ପ୍ରକାରର ସମୟ ଅତିବାହିତ କରିବାକୁ ଭଲ ପାଏ ସେହି ପରିବାର ସଦସ୍ୟଙ୍କ ପାଖରେ, ଯେଉଁମାନେ ଚିର ନିଦ୍ରାରେ ଶୋଇଛନ୍ତି ଭାରତର ଅପରେସନ ସିନ୍ଦୁରରେ। ଆଲୋଚନା ପାଇଁ ଆମ ସହିତ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ଅଛନ୍ତି। ଆଶୁତୋଷ, କିଭଳି ମୁହଁତୋଡ଼ ଜବାବ ଦିଆଯାଏ ଗୋଟିଏ ଆତଙ୍କୀ ଯେ ରକ୍ତର ହୋଲି ଖେଳେ, କିନ୍ତୁ ରକ୍ତର ଯୋଉ କଷ୍ଟ କେତେ ଏବେ ଅନ୍ତତଃ ବୁଝିଲା ମସୁଦ ଆଝାର, ସେଇଥିପାଇଁ ତ ମୃତ୍ୟୁ ମାଗୁଛି।
ଦେଖନ୍ତୁ ରାଧେଶ୍ୟାମ, ରକ୍ତର ହୋଲି ଖେଳୁଥିଲା ବାହାର ଲୋକଙ୍କର, ଭାରତୀୟଙ୍କର। ଆଜି ଯେତେବେଳେ ନିଜ ଘରର ଲୋକଙ୍କର ରକ୍ତରେ ସେ ହୋଲି ଖେଳି ପାରୁନି, ସେଟା ନିଶ୍ଚିତ ଭାବରେ ତା ମନରେ ଗୋଟେ ରହୁଛି। ବର୍ତ୍ତମାନ ସେ ପ୍ରଳାପ କରୁଛି। 14 ଜଣ ତାର ଯେଉଁ ଫ୍ୟାମିଲି ମେମ୍ବର୍ସ ଥିଲେ, ତାଙ୍କୁ ଭାରତୀୟ ସେନାଙ୍କର ଯେଉଁ ଆକ୍ରମଣରେ ଯେଉଁମାନେ ନିହତ ହେଇଛନ୍ତି, ସେ ଆଜି ସୋସିଆଲ ମିଡିଆରେ ଲେଖୁଛି, "काश मैं भी मर जाता।" ୟାଠୁ ବଳି ଆଉ ପରିତାପ ଗୋଟେ ମଣିଷ ଜୀବନରେ କିଛି ନ ହେଇଥାଇପାରେ। ଏଟା ତାର ହେଉଛି ଶେଷ କଥା, "काश मैं भी मर जाता।" ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଜୀବନରେ ଯେଉଁଭଳି ଭାବରେ ପାପ କରିଛି, ୟୁନାଇଟେଡ୍ ନେସନ୍ସ ଠାରୁ ଆରମ୍ଭ କରି ଇଣ୍ଟରନ୍ୟାସନାଲ ଟେରୋରିଷ୍ଟ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ସେ ଡିକ୍ଲାର ହେଇଥିଲା, IC 814ରେ ଯେଉଁଭଳି ଭାବରେ ସେ କାଣ୍ଡ କରିଥିଲା ଏବଂ ତାକୁ ଯେଉଁ ତାର ଗୁର୍ଗାମାନେ ଯେଉଁଭଳି ଭାବରେ କାମ କରିଥିଲେ, ଆଜି ସେସବୁର ଅନ୍ତ ହେଇଛି। କିନ୍ତୁ ଭୁଲିବେନି ଆପଣ, ଦ୍ୱିତୀୟ ସବୁଠୁ ବଡ଼ ବଦମାସ ହଫିଜ ସଇଦ। ବର୍ତ୍ତମାନ କିଛି ମିଡିଆ ରିପୋର୍ଟ କହୁଛି ହଫିଜ ସଇଦର ପତ୍ତା ମିଳୁନି, ହୁଏତ ସଫା ହେଇଯାଇନି। ତ ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ସେକେଣ୍ଡ ଟାର୍ଗେଟ ଯୋଉ ଥିଲା ହଫିଜ ସଇଦ, ବୋଧ ହୁଏ ତା ବିଷୟରେ ବର୍ତ୍ତମାନ କିଛି ଖବର ଆସୁନି। ତାକୁ ପାକିସ୍ତାନ ଆର୍ମି ଲୁଚେଇକି ରଖିଥିଲା। ବାହାବଳପୁରରେ କିଛି ଦିନ ପୂର୍ବରୁ ସେ ଦେଖା ଦେଇଥିଲା। ବର୍ତ୍ତମାନ ଯାହା ମିଡିଆ ରିପୋର୍ଟ ଆସୁଛି, ହୁଏତ କିଛି ବଡ଼ ଖବର ଆମେ ନିଶ୍ଚିତ ଭାବରେ ପାଇବା। ତ ଏଇ ଯୋଉ ଆତଙ୍କବାଦର ଏମାନେ ଯୋଉ ହୋଲି ଖେଳୁଥିଲେ, ଅପରେସନ ସିନ୍ଦୁର ଏଇ ମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ସବକ ଦେଇଛି। ପାକିସ୍ତାନରେ ୟାଙ୍କ ପରେ ଯୋଉମାନେ ଅଛନ୍ତି ଟେରୋରିଷ୍ଟ, ସେ ସୈଫୁଲ୍ଲା କସୁରୀ ହଉ ବା ହଫିଜ ସଇଦର ପୁଅ ହଉ, ସେମାନେ ନିଶ୍ଚିତ ଭାବରେ ଭାରତ ଉପରକୁ ଆଉ କେବେ ନିଜର ଗୁର୍ଗା ପଠାଇ ଏଠାରେ କିଛି କରିବା ପୂର୍ବରୁ 10 ଥର ଭାବିବେ। ଆଜି ଯେଉଁଭଳି ଭାବରେ ଆପଣ ଦେଖିଥିବେ, ଅପରେସନ ସିନ୍ଦୁର ପରେ ଆମର ପ୍ରଧାନମନ୍ତ୍ରୀ ଯେମିତି କହିଥିଲେ ତା ପୂର୍ବରୁ ଯେ ଆମେ ପ୍ରତିଶୋଧ ନେବୁ, ଆମେ ଆତଙ୍କବାଦୀକି ମାରିବୁ, ତାଙ୍କ ସାଙ୍ଗରେ ଥିବା ଲୋକଙ୍କୁ ମାରିବୁ, ଆମେ ନିରୀହ ବ୍ୟକ୍ତିଙ୍କୁ ମାରିବୁନି। ସର୍ଜିକାଲ ପ୍ରେସିସନ ସହିତ ଆଜିର ଆଟାକ୍ ନିଶ୍ଚିତ ଭାବରେ ଅପରେସନ ସିନ୍ଦୁର ସକ୍ସେସଫୁଲ ହେଇଛି। ତାପରେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ବିଳିବିଳଉଛି, ପାକିସ୍ତାନର ପ୍ରଧାନମନ୍ତ୍ରୀ ଯାଇକିରି ଆଇଏସ୍ଆଇ ଚିଫ୍କୁ ଭେଟୁଛନ୍ତି, ତାଙ୍କର ଯିଏକି ତାଙ୍କର ଏନ୍ଏସ୍ଏ। ବର୍ତ୍ତମାନ ମୁଲ୍ଲା ମୁନିର କୁଆଡ଼େ ଲୁଚିଛି ତାର ଖବର ନାହିଁ ଏବଂ ଅଲଗା ଅଲଗା ନେତାମାନେ କହିବାକୁ ଆରମ୍ଭ କଲେଣି, ଆଉ ଯଦି ଭାରତ ଆକ୍ରମଣ ନ କରେ ତାହେଲେ ଆମେ ଭାରତକୁ ପ୍ରତି ଆକ୍ରମଣ କରିବୁନି। ଯେଉଁମାନେ ଦେଖନ୍ତୁ, ଜୋକର ଭଳି ଯେଉଁମାନେ ହଉଥିଲେ, ଗୋଟେ ଫେଲ୍ଡ ଷ୍ଟେଟ୍ର ମିନିଷ୍ଟର ମାନେ, ଗୋଟେ ରୋଗ ଷ୍ଟେଟ୍ର ମିନିଷ୍ଟର ମାନେ, ଆମ ପାଖରେ ଆଟମ ବମ୍ ଅଛି, ଆମେ ଆତଙ୍କବାଦର ଶିକାର ହେଉଛି ବୋଲି ନିଜେ କହୁଥିଲେ। ଆଜି ଦେଖନ୍ତୁ, ଗୋଟେ ଅପରେସନ ସିନ୍ଦୁର, ଯେମିତିକି ଆଜି ନରୱାନେ ସାହେବ କହିଛନ୍ତି, "अभी तो पिक्चर बाकी है।" ଡରିକିରି ହାଲତ କ'ଣ ହଉଛି, ସବୁଠୁ ଯେଉଁଭଳି ଭାବରେ ବିଳିବିଳଉଛି, ଯେଉଁଭଳି ଭାବରେ କାନ୍ଦୁଛି ଆଜି ମାସୁଦ ଆଜାର, "काश मैं भी मर जाता, अच्छा होता आप भी मर जाते, लेकिन आपके मौत भी और ज्यादा दूर नहीं है।" ସେଇଟା ମନେ ରଖିବା କଥା ତାର।
ଯେଉଁମାନେ ଅନେକ ଲୋକଙ୍କୁ ଜନ୍ନତ ନାଁରେ ଶୂଳି ଚଢ଼େଇଛନ୍ତି ଆଶୁତୋଷ, ତାଙ୍କର ମୃତ୍ୟୁ ଏତେ ସହଜରେ କେମିତି ହେବ? ଆହୁରି ଅନେକ କିଛି ବାକି ଅଛି। ଶୁଣିପାରୁଛନ୍ତି ମୋତେ ଆଶୁତୋଷ? ଅନେକ ଲୋକଙ୍କୁ କେବଳ ଖୁଦା ମିଳିବେ, ଜନ୍ନତ ମିଳିବ, ଏଭଳି କହି ଅନେକ ନିରୀହ ଯୁବକଙ୍କୁ ମଧ୍ୟ ଆଣେ, କ୍ୟାମ୍ପରେ ଭର୍ତ୍ତି କରେ, ଟ୍ରେନିଂ ଦିଏ ଏବଂ ପଠାଏ ଏବଂ ସେଠି ଯଦି ଜୀବନ ଚାଲିଯାଏ ତାହେଲେ ଖୁଦା ପ୍ରାପ୍ତ ହେବେ, ଏଭଳି କହି କହି ଅନେକ ଲୋକଙ୍କର ମଧ୍ୟ ଜୀବନ ଏଇଥିରେ ଯାଇଛି। ଏବଂ ଏଇଥିରେ ଏଇ ମସୁଦ ଆଜାଦ ଅନେକ ମାତ୍ରାରେ ସମସ୍ତଙ୍କ ପାଖରେ ଜଣାଶୁଣା। କେବଳ ଏଇଥିପାଇଁ କେବଳ ଏବେ ନିଜେ ବିଳାପ କରିବ, ଏତେ ଶୀଘ୍ର ମୃତ୍ୟୁ କେମିତି ହେବ? ଅନେକ କିଛି ବାକି ଅଛି ଏବେ।
ଦେଖନ୍ତୁ, ନିଶ୍ଚିତ ଭାବରେ ବିଳବିଳଉଛି, ବିଳାପ କରୁଛି। ନମାଜ ଇଏ ଜନାଜା ଦେଖିକିରି, ନମାଜ ଏ ଜନାଜା ଦେଖିକିରି ନିଜେ ନମାଜ ପାଠ କୋଉଠି ଯାଇକି କରିବ ସେଟା ବି ସେ ଭାବି ପାରୁନି। ତାର ପ୍ରାୟଶ୍ଚିତ ହଉଛି, ସେ ଯୋଉ ପାପ କରିଛି ତାର ପ୍ରାୟଶ୍ଚିତ ଏଇ ସିନ୍ଦୁର କରିବ ଏବଂ ନିଶ୍ଚିତ ଭାବରେ ଏମିତି ବିଳି ବିଳେଇକିରି କୁତ୍ତେ କି ମୌତ ମରିବ ସିଏ। ସବୁଠୁ ଭୁଲିବା କଥା ନୁହଁ। ଆଉ ଗୋଟେ ବୁଲୁଛି ହଫିଜ ସଇଦ, ଯଦି ସଫା ହେଇଯାଇଛି ତ ଭଲ କଥା। ତା ବିଷୟରେ ବର୍ତ୍ତମାନ ସୁଦ୍ଧା କିଛି ଖବର ଆସିନି। ତାକୁ ଯେଉଁଭଳି ଭାବରେ ଆର୍ମି ସଂରକ୍ଷଣ ଦେଇଛି, ତାକୁ ଯେଉଁଭଳି ଭାବରେ ତାର 46 ବର୍ଷ ଜେଲ୍ ହେଇଛି ତାକୁ, କିନ୍ତୁ ତାକୁ ଆର୍ମି ପ୍ରୋଟେକ୍ସନରେ ରଖିଛନ୍ତି, ଡ୍ରୋନ୍ ପ୍ରୋଟେକ୍ସନରେ ରଖିଛନ୍ତି ଏବଂ ତାପରେ ଯେଉଁଭଳି ଭାବରେ ସିକ୍ୟୁରିଟି ବଢ଼ା ହେଇଛି, ତାର 46 ବର୍ଷ ଜେଲ୍ ଭୋଗୁଛନ୍ତି ସେ ବଦମାସ, ଯିଏକି ହଫିଜ ସଇଦ ଯା ନା, ଯିଏକି ଚିଲ୍ଲାଏ। ଏବଂ ଯେତେବେଳେ ଆମେ ପାଣି ବନ୍ଦ କଲେ ଶୋଷରେ ସେଇ ହଫିଜ ସଇଦ ପାଖରେ ପାଣି ବି ପହଞ୍ଚୁନଥିବ, ପାଣି ନସିବ ବି ହେବନି ତାକୁ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆତଙ୍କବାଦ ଖାତମା ପାଇଁ ଯେଉଁଭଳି ଭାବରେ ଆମର ଏନ୍ଏସ୍ଏ କହିଛନ୍ତି, ଆମର ଡିଫେନ୍ସ ମିନିଷ୍ଟର କହିଛନ୍ତି, ଆମର ପ୍ରଧାନମନ୍ତ୍ରୀ କହିଛନ୍ତି, କରାରା ଜବାବ ଦେଙ୍ଗେ, ପ୍ରତିଶୋଧ ନେବୁ, ନ୍ୟାୟ ଦେବୁ ସେଇମାନଙ୍କୁ। ଆଜି ଫାଷ୍ଟ ଫେଜ୍ ଆପଣ ଦେଖିଲେ, ସିନ୍ଦୁର ଯାଇଛି, अब ମେହେନ୍ଦି ବାକି ହେ। ଜାଦା ଆଉ ଅତି ବେଶୀ ଆଉ ଯଦି ପାକିସ୍ତାନ ଫଡ଼ଫଡ଼ ହୁଏ, ସେଟା ବି ବେଶୀ ଦୂର ନୁହଁ। ସଲାମ କରିବା ଆମେ ସେନାକୁ, ସଲାମ କରିବା ଇଣ୍ଡିଆନ୍ ଏୟାରଫୋର୍ସକୁ, ସଲାମ କରିବା ଇଣ୍ଡିଆନ୍ ଆର୍ମିକୁ, ସଲାମ କରିବା ଆମର ଲିଡରସିପ୍କୁ। ନିଶ୍ଚିତ ଭାବରେ ସମସ୍ତଙ୍କର ମିଳିତ ଉଦ୍ୟମରେ ଯେଉଁଭଳି ଭାବରେ ଅପରେସନ ସିନ୍ଦୁରର ସକ୍ସେସ୍ ହେଇଛି, ଆଜି ପ୍ରଧାନମନ୍ତ୍ରୀ ନିଜେ ଯାଇ ରାଷ୍ଟ୍ରପତି ମହାମହିମ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁଙ୍କୁ ପୁରା ସବିଶେଷ ବିବରଣୀ ଦେଇଛନ୍ତି ଏବଂ ୱାର୍ଲଡର ଅଧିକାଂଶ ନେତା ଆମ୍ବାସଡରମାନଙ୍କୁ ଆମେ ଜଣାଉଛେ, ଆମର ବୈଦେଶିକ ମନ୍ତ୍ରୀ ଜୟଶଙ୍କର ହୁଅନ୍ତୁ ବା ଅଜିତ ଡୋଭାଲ ହୁଅନ୍ତୁ, ୟୁକେ ହଉ, ୟୁଏସ୍ଏ ହଉ, ଚାଇନା ହଉ, ଇସ୍ରାଏଲ ହଉ। ଆଜି ଇସ୍ରାଏଲର ଯେ ଆମ୍ବାସଡର ସେ ଆମକୁ ପୂର୍ଣ୍ଣ ସମର୍ଥନ ଦେଇକରି କହିଛନ୍ତି ଭାରତ ଯାହା କରିଛି ଠିକ୍ କରିଛି। ବ୍ରିଟେନର ପୂର୍ବ ପ୍ରଧାନମନ୍ତ୍ରୀ ଋଷି ସୁନକ କହିଛନ୍ତି ଭାରତ ଯାହା କରିଛି ଠିକ୍ କରିଛି। ରଷିଆରୁ ଆମେ ସେଇ ଭଳି ମେସେଜ ପାଉଛେ। ଏକଡ଼େ 1.5 ଘଣ୍ଟା 2 ଘଣ୍ଟା ଅପରେସନ ସରିବା ପରେ, ସରି, ଅପରେସନ ସିନ୍ଦୁର ସରିବା ପରେ ନିଶ୍ଚିତ ଭାବରେ ୟୁଏସ୍ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ନିଜେ ଆସିକରି କହିଲେ ଯେ ମୁଁ ଜାଣିଥିଲି କିଛି ଗୋଟେ ହବାର ଥିଲା ଏବଂ ଭାରତକୁ ଆମେ ପୂର୍ଣ୍ଣ ସମର୍ଥନ ଦେଉଛୁ। ଇଣ୍ଟରନ୍ୟାସନାଲ କମ୍ୟୁନିଟିର ସପୋର୍ଟ ଆମ ପାଖରେ ଅଛି, ଆମ ଦେଶର ଦେଶବାସୀ।
କିନ୍ତୁ ବର୍ତ୍ତମାନ ଗୋଟିଏ ପଟେ ଆଶୁତୋଷ ଅନେକ କିଛି ପରିବର୍ତ୍ତନ ପାକିସ୍ତାନ ମାଟିରୁ, ଗୋଟିଏ ପଟେ ମାସୁଦ ଆଝାର ମୃତ୍ୟୁ ମାଗୁଛି, ଅନ୍ୟପଟେ ପାକିସ୍ତାନ ଶାନ୍ତି ମାଗୁଛି, ଅନ୍ୟପଟେ ଦେଶବାସୀ ମାଗୁଛନ୍ତି ଯେ ସେମାନଙ୍କୁ ଅନ୍ତତଃ ମୌଳିକ ସୁବିଧା ଦିଅ। ବାସ୍ତବରେ ସରକାର ନାଚାର।
ଦେଖନ୍ତୁ, ଯେଉଁଭଳି ଭାବରେ ପୁରା ଦେଶ କାନ୍ଦୁଛି, ଆପଣ ନିଶ୍ଚିତ ଭାବରେ ଦେଖିଥିବେ ଯେଉଁଭଳି ଭାବରେ ତାଙ୍କର ଟେଲିଭିଜନ ନ୍ୟୁଜ୍ ଆଙ୍କର ଜଣେ ଆଜି କାନ୍ଦି ପକାଉଛନ୍ତି। ଏଗୁଡ଼ା ନୌଟଙ୍କି ଚାଲିଛି ଏଗୁଡ଼ାକ ସବୁ। ନିଜେ ଦ ପରପେଟ୍ରେଟର୍ସ ଅଫ୍ କ୍ରାଇମ୍ ହେଇକରି ଏଇଭଳି ଭାବରେ ନାଟକ କରିବ, ଟେଲିଭିଜନରେ ନ୍ୟୁଜ୍ ପଢ଼ିଲା ବେଳେ ତମେ କାନ୍ଦୁଛ, କାରଣ ଆମର ନିରୀହ ବ୍ୟକ୍ତିଙ୍କୁ ଭାରତ ମାରିଛି। ଯେତେବେଳେ ପେହେଲଗାଁରେ ଯେତେବେଳେ ଆମର ଲୋକମାନଙ୍କର ଚିତ୍କାର ଶୁଭୁଥିଲା, ସେଟାକୁ ଦେଶବାସୀଙ୍କୁ ଏକାଠି କରିଛି, ଦେଶବାସୀଙ୍କୁ ଗୋଟିଏ ପରିବାର ଭଳିଆ କରିଛି, ଏକଜୁଟତା ଦେଖେଇଛି। ଏମାନେ ଯେଉଁ ପ୍ରହସନ କରୁଛନ୍ତି, ପାଗଳ କୁକୁର ଭଳିଆ ଯେଉଁ ଭୁକୁଛନ୍ତି, ଯେଉଁମାନେ ଯେଉଁଭଳି ଭାବରେ ଧମକି ଦେଉଥିଲେ ଆମେ ପାକିସ୍ତାନ, ଆମେ ନ୍ୟୁକ୍ଲିୟର ବମ୍ ଆମ ପାଖରେ ଅଛି, ଆମେ ଛାଡ଼ିବୁନି, ଆମେ ବି ନିଶ୍ଚିତ ଭାବରେ କରିକି ଦେଖେଇବୁ, ଆଜି ସବୁ ଚୁପ୍ ହେଇଛନ୍ତି। କିଏ କାନ୍ଦୁଛନ୍ତି ବସିକି, ଟେଲିଭିଜନ ନ୍ୟୁଜ୍ ଆଙ୍କର କାନ୍ଦୁଛନ୍ତି, ସେ କଡ଼େ ଆଜାଦ ମସୁଦ ଯିଏକି ୟୁନାଇଟେଡ୍ ନେସନ୍ ତରଫରୁ ମଧ୍ୟ ତାକୁ the most dangerous ଆତଙ୍କବାଦୀ ବୋଲି କୁହାଯାଇଥିଲା ଏବଂ ସେମାନେ ସିଏ ମଧ୍ୟ କାନ୍ଦୁଛି। ତ ବର୍ତ୍ତମାନ ଗୋଟେ କାନ୍ଦଣା ଷ୍ଟେଟ୍ ବୋଲି ଆମେ କହିପାରିବା। ଆଉ କେତେ କାନ୍ଦିବେ? ଚାଇନା ଆଗରେ ଯାଇକି କାନ୍ଦୁଥିଲେ ଆମକୁ ବଚାଅ, ଚାଇନା ବଞ୍ଚେଇଲାନି। ଆଜି ଚାଇନା ଆମ୍ବାସାଡର ଆସିଥିଲେ ଏମ୍ଇଏକୁ, ସେମାନେ ମଧ୍ୟ ହୃଦବୋଧ କରୁଛନ୍ତି ଧୀରେ ଧୀରେ ଇଣ୍ଟରନ୍ୟାସନାଲ କମ୍ୟୁନିଟି ଯେ ଭାରତ ଯାହା କରିଛି ଠିକ୍ କରିଛି, ଭାରତ ନିଶ୍ଚିତ ଭାବରେ ଆତଙ୍କବାଦର ଶିକାର।
ଦେଶକୁ ଅନେକ ଖୁସି ଦେଉଥିଲେ, ସେମାନେ କାନ୍ଦୁଛନ୍ତି ତ ଦେଶବାସୀ ଯେଉଁମାନେ ଅଛନ୍ତି, ଯେଉଁମାନେ ଆଇଏସ୍ଆଇ ଏବଂ ଆର୍ମି ସରକାର, ସେମାନଙ୍କ ଅବସ୍ଥା କ'ଣ ହେଉଥିବ ଆଶୁତୋଷ? କିନ୍ତୁ ବର୍ତ୍ତମାନ ଇଏ ଆତଙ୍କୀ ଯେତେବେଳେ ଅଣ୍ଟା ଭାଙ୍ଗିଛି ଭାରତ ପାକିସ୍ତାନର, କିନ୍ତୁ ତାପରେ ସ୍ଥିତି କେମିତି ପାକିସ୍ତାନର, ଇଏ ଜ୍ୱଳନ୍ତ ଚିତ୍ର ଯେ ଗୋଟିଏ ଆତଙ୍କୀ ଆକ୍କା ନିଜର ମୃତ୍ୟୁକୁ ମାଗୁଛି, କିନ୍ତୁ ମୃତ୍ୟୁ ପ୍ରାପ୍ତ ହେଇନି ଏବେ।